ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? କବିତା ମହାନ୍ତି ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ସକାଳୁ ସକାଳୁ ଉଠିଲେ, ଚାଲିଲେ ଆମେ ବ୍ଲଗ ବନେଇବା ଲାଗି। ସାଚି ଆମର ଗାଧେଇ ପାଧେଇ ସାରିଲାଣି। ସାଚି କେବେ ରେଡ଼ି କରିବା। ସାଚି ଗାଧେଇବ, ତାପରେ ତାକୁ ରେଡ଼ି କରିକିନା ସେ ଖାଇବ। ଖାଇନି ଏପର୍ଯ୍ୟନ୍ତ। ତା ବାବା ହିଁ ତାକୁ ଆଜି ଗାଧେଇ ଦେଇଛନ୍ତି। ଯେହେତୁ ମୋର ଆଜି ଗାଡ଼େ ପୂଜାପୂଜି କାମ ଟିକେ ଲେଟ୍ ହେଲା, ସାର୍ ଆଜି ଛୁଟିରେ ଅଛନ୍ତି, ସେଥିପାଇଁ ସେ ଗାଧେଇ ପାଧେଇ ଦେଇଛନ୍ତି। ସାଚି, ଚାଲ, ଡ୍ରେସ୍ ପଟା ପିନ୍ଧିବ। ସାଚି ଡ୍ରେସ୍ ପଟା ପିନ୍ଧାଏ, ତାପରେ ଯିବା ଖିଆପିଆ କରିବା। ତାପରେ ଆଜି ତ ସଣ୍ଡେ ଅଛି, ସାର୍ଙ୍କୁ କହିବା କିଛି କ'ଣ ଗୋଟେ ଆଣିବେ ନା।
ମା ଝିଅ କ'ଣ ଖାଇବାକୁ ଲାଗିଗଲାଣି ସକାଳୁ ସକାଳୁ?
ଆଉ କ'ଣ, ଗାଧେଇଲୁଣୁ ଆଉ ଖାଇବୁନି? ମା ଝିଅ, ତମେ ଗାଧେଇବ ନା?
ମୁଁ ଲେଟ୍ରେ ଗାଧେଇବି।
ସିମେଇ ବନେଇଥିଲି, ସିମେଇ ଖାଇବ? ସିମେଇ ନା?
ଖାଇଦେବା ଆଉ।
ପଖାଳ ବି ଅଛି।
ପଖାଳ ଅଛି, ପଖାଳ ଖାଇବି।
ଅଛି।
ପଖାଳ ଖାଇଦେବି।
ପଖାଳ ଖାଇବ? କ'ଣ ଖାଇବ ପଖାଳରେ?
ଗାଁଟା କରିଦେବା ଆଉ।
ଅଣ୍ଡା ଅଛି, ଅଣ୍ଡା ଗୋଟେ ବାଡ଼େଇଥିଲେ ଖାଇଦେବ ଆଉ ନା?
ହୁଁ।
ଆଁ? ଧନ୍ୟବାଦ। କାଜୁ ଖା, କାଜୁ, କାଜୁ ଭଲ ଖା। କାଜୁ ଏଥିରେ ଏଇ ବହୁତ ପକେଇଛି ଆଜି ତୋ ଲାଗି। କାଜୁ ଖାଅ, ମୁଁ ଟିକେ ଖାଇଦେବି ମୁଁଟା। କ'ଣ ଆଣିବା? ଆଇଁଷ ଫାଇଁଷ କ'ଣ ଆଣିବା ନା ନାଇଁ?
ଯିବା ଯିବା।
ମାଛ ଆଣିବ, ମାଛ। ବହୁତ ଦିନ ହେଲା ମାଛ ଖିଆଇନି।
ହଁ।
ଆଉ ଚିଙ୍ଗୁଡ଼ି ମିଳୁନି, ଚିଙ୍ଗୁଡ଼ି।
ଚିଙ୍ଗୁଡ଼ି ଏଠି ମିଳୁନି।
ହୁଁ? ମୋ ଝିଅର ପେଟି ପିସ୍ ପସନ୍ଦ। ପେଟି ପିସ୍ କାଟିକି ଆଣିବ ହେଲା।
କ'ଣ ଖାଇବୁ?
ପେଟି ପିସ୍ ଖାଇବ, ମାଛର ପେଟି ପିସ୍ ଖାଇବ ନା ଏଇଟା? ମୋ ଝିଅର ପେଟି ପିସ୍ ପସନ୍ଦ। ହଉ, ପେଟି ପିସ୍ ଖାଇବା। ଆଉ ବାବୁ ଆମର ଚିଙ୍ଗୁଡ଼ି ଆଣିଛନ୍ତି। ତାଙ୍କୁ ମାଛ ବି କହିଥିଲି, ମାଛ ଆଣିନାହାନ୍ତି, ଖାଲି ଚିଙ୍ଗୁଡ଼ି ଆଣିଛନ୍ତି। ସେ ତ ଖାଇବେନି ଚିଙ୍ଗୁଡ଼ି। ଆମେ ଆମର ମା ଝିଅ ଖାଇବୁ, ସେ ତାଙ୍କର ଆଳୁ ଝୋଳ ଖାଇବେ, କାହିଁକିନା ତାଙ୍କର ଆଲର୍ଜି ଜିନିଷ ହେଉଛି, ସେଥିଲାଗି ସେ ଖାଇବେନି। ତମେ ଖାଇବନି ଚିଙ୍ଗୁଡ଼ି ହେଲା, ଆମ ମା ଝିଅ ଖାଇବୁ। ଚୁନା ମାଛ ବି ମିଳିଲା, ଆଣିଲେନି ନା ମାଛ ଆଣିଲେ ନା ଚୁନା ମାଛ ଆଣିଲେ, ଖାଲି ଚିଙ୍ଗୁଡ଼ି ଆଣିକିରି ଆଇଛନ୍ତି। ଆଉ ଛାଡ଼।
ବନେଇଦିଅ, ବନେଇଦିଅ।
ବନେଇଦେବୁ, ତମେ ତମର ଖାଲି ଆଳୁ ଝୋଳ ଖାଇବ।
ହଁ, ମୁଁ ଗୋଟାଏ ଖାଇଦେବି ଆଉ।
ଗୋଟାଏ ତ ଦିଆହବନି ଆଉ, ଆମେ ସବୁ ଖାଇଦେବୁ।
ହଁ, ବନାଅ ଆଉ।
ତାଙ୍କର ଚିଙ୍ଗୁଡ଼ି ନେଇ ଆସିଛନ୍ତି। ସେଇଠୁ ଏବେ ରୋଷେଇ କରିବା ପାଇଁ ଚିଙ୍ଗୁଡ଼ି ପାଇଁ ପ୍ରିପାରେସନ୍ କରିବା। ଏବେ ଚିଙ୍ଗୁଡ଼ିଟାକୁ ମୁଁ ଭାଜି ଦେଇଛି, ଭଲସେ ଭାଜିଦେଲି। ଆଳୁଟାକୁ ଭଜା ହେଉଛି, ଆଉ ମସଲା ମସଲି ତ ସବୁ କରିଦେଇଛି। ଏବେ ତରକାରୀ ପାଇଁ ଆରମ୍ଭ କରିବା, ତରକାରୀ କରିଦେବା। ଖାଇ ପିଇ ସାରିଲା ପରେ ଆଜି ଟିକେ ଯିବାର ଅଛି, ଟିକେ ବାହାରକୁ ଯିବାର ଅଛି ଟିକେ ସପିଂ ପାଇଁ। ଯେହେତୁ ସରିଗଲାଣି ଗ୍ରୋସରୀ ଜିନିଷ, ଘରେ କିଛି ନାହିଁ। ଆଜି ଟିକେ ଯିବା ରିଲାଏନ୍ସ ଟିକେ ଯିବାର ଅଛି, ସେଥିପାଇଁ ଜଲ୍ଦି ଜଲ୍ଦି ରୋଷେଇ କରିଦେବା। ତାପରେ ଝିଅ ବି ଟ୍ୟୁସନ୍ ଯିବ। ଝିଅ ଟ୍ୟୁସନ୍ 3ଟାରେ ଅଛି। ତାକୁ ଟ୍ୟୁସନ୍ଟା ସାରିଲା ପରେ ତାପରେ ଆମେ ଯିବା, ବାହାରି ପଡ଼ିବା। ଟିକେ ସପିଂ କିଛି କରିବାର ଅଛି, ସପିଂ କରିକିରି ତାପରେ ଆସିବା।
ପାଣି ଖାଉଛୁ?
ହଁ, ମୋ ଝିଅକୁ ଖୁଆଇ ଦଉଛି ଚିଙ୍ଗୁଡ଼ି। ମୋ ଝିଅର ଆଜି ପେଟି ପିସ୍ ଖାଇବାକୁ ଇଚ୍ଛା ଥିଲା ନା, ତମର ଖାଲି ମାଛ ନେଇ ଆଇଲା ଆଉ ଏଇ ଯୋଉ ଚିଙ୍ଗୁଡ଼ି ନେଇ ଆସିଲା ଆଉ ଚିଙ୍ଗୁଡ଼ି, ତାପରେ ପୁଣି ମାଛ ଆଣିବା ଆଉ ନା ପଛେ ଆସିବ ଆଉ ଗୋଟେ ଦିନ ଆସିବ ମାଛ ନା ଦାଦା। ଦେଖ ଚିଙ୍ଗୁଡ଼ି ତରକାରୀ କେମିତି ହେଇଛି। ଆସ ଖାଇଦିଅ, ଗାଧେଇ ସାରିଲଣି ନା?
ଜଲ୍ଦି ରେଡି ହୁଅ, ବର୍ଷା ଉଠେଇଲାଣି।
ହେଲେ ଏଇ ଝିଅକୁ ପିନ୍ଧେଇ ଦଉଛି ଟିକେ ଆଉ ସ୍ୟାଣ୍ଡେଲଟା।
ଚଷମା ଫସମା କାଇଁ ନଉଛି, ଭାଙ୍ଗି ଦଉ ସବୁ।
ଆଁ? ହଁ, ସେ ପିନ୍ଧିଦବ, ତାର ଗୋଟେ ଇଚ୍ଛା।
ମୁଁ ଭାଙ୍ଗିବିନି।
ହୁଁ। ତାର ଇଚ୍ଛା କରୁଛି ଛୁଆଟା, ପିନ୍ଧିଦବ। ଯିବା।
ହୁଁ, ଚାଲ।
ବ୍ୟାଗ ସବୁ, ପାଣି ବୋଟଲ ଧର, ତମ ପାଣି ବୋଟଲ ଧର ମାୟାଣୀ। ସିଏ ତାର ଆଗେ ଆଗେ ମାରିଗଲାଣି।
ଚାଲ।
ଗରମ କାହିଁ ଆଜି ହଉଛି, ଗୁଳୁଗୁଳି। ସାଚି କୁଆଡ଼େ ଗଲା? ସାଚି, ଏଇଠି ବସ, ଚલો।
ଟିକେ ଆଣି ଆସେ। ଯୋଉଟେ ବାହାରକୁ ଗଲେ ଦୁବ ଟିକେ ନେଲେ ବହୁତ ଶୁଭ, ସେଥିପାଇଁ ଦୁବ ଟିକେ ନେଇଯିବା। ଟିକେ ବାହାରକୁ ଯାଏ ଆସିବା। ଏବେ ମୁଁ ଦୁବ ଟିକେ ନେଇ ଆସିଲି, ଗାଡ଼ିରେ ରଖିବି। ଯେହେତୁ ମୁଁ ଯୋଉଟେ ବାହାରକୁ ଟିକେ ଗଲେ କିନ୍ତୁ ଦୁବ ଟିକେ ଆଣିକି ଆସେ। ଯେହେତୁ ଯାଉଛି ସପିଂ କରିବା ଲାଗି ଆଜି ସାର୍ଙ୍କର ମୋର। କହିଦିଅ, କୁଆଡ଼େ ଯାଉଛେ ଆଜି ସାଚି ଆମେ? ସାଚି, କୁଆଡ଼େ ଯାଉଛେ? ସାଚି, ଆଡ଼େ ଦେଖୁନୁ ତ, ଅନଉଛୁ କୁଆଡ଼େ କେଜାଣି। ସାଚି ତାର ବାହାରକୁ ବୁଲିବା ପାଇଁ ପୁରା ରେଡ଼ି। ଚାଲିଲା, ଆମେ ସପିଂ ଟିକେ କରିବା। ଯାଉଛେ ରିଲାଏନ୍ସ ମଲ୍କୁ। ରିଲାଏନ୍ସ ମଲ୍ରେ ଆମେ ପହଞ୍ଚିଗଲୁ। ଏବେ ସାର୍ ଆମର ଗାଡ଼ି ପାର୍କିଂରେ ଲଗାଉଛନ୍ତି। ପାର୍କିଂରେ ଲଗେଇଲା ପରେ ଆମେ ଏବେ ଯିବା। ସାଚି ମାମା ତାର ଶୋଇ ପଡ଼ିଛି, ଯେହେତୁ ଟ୍ୟୁସନରୁ ଆସି ଥକି ଯାଇଛି। ଆଜି ଆଉ ଖରାବେଳେ ଶୋଇ ନଥିଲା, ଏବେ ଶୋଇ ପଡ଼ିଛି ସାଚି ମାମା, ସେଥିଲାଗି। ଆଉ ଚାଲ ଯିବା। ଏଇଟା ବନ୍ଦ କରନା, ମ୍ୟୁଜିକଟା ବନ୍ଦ କରିଦିଅ।
ବନ୍ଦ ହବ।
ଆଚ୍ଛା, ବନ୍ଦ ହେଇଯିବ। ହଁ, ଚାଲ। ମାମା ଆମର ଟଲିରେ ବସିଗଲା ନା? ସାଚି ମାମା ତମର ପୁରା ଟଲିରେ ବସିଲା। ସାଚି ମାମା ନେଇକିରି ଘରକୁ ପଳେଇବା ଆଉ ନା? ନା ଧନ, ପଳେଇବ, ନେଇକିରି ପଳେଇବା ସାଚି ମାମାକୁ। ଚାଲ, ସାଇଡ୍ ହେଇଯାଉ। କେତେ ବଡ଼ ବସିଛି ଆମର ଧନ ମୋର। ବହୁତ ଭିଡ଼ ଅଛି, ଯେହେତୁ ସଣ୍ଡେ ଅଛି, ସେଥିପାଇଁ ଆଜି ସମସ୍ତେ ଲୋକ ଆସିଛନ୍ତି। ଆଜି ବହୁତ ଭିଡ଼ ସପିଂରେ ନା, ଏତେ ଭିଡ଼ ଅଛି। ଆଗକୁ ଯିବା ନା। ସବୁ ଲେଡ଼ିଜ୍ଙ୍କର, ଜେଣ୍ଟସଙ୍କର ଚପଲ ସବୁ ପଡ଼ିଛି। ଏଠି ଦେଖିବା, ଚପଲ ଗୁଡ଼ାକ ସେଠି ସବୁ ପଡ଼ିଛି। ଏଠି ସବୁ ବଢ଼ିଆ ଡବା ଡବି ପଡ଼ିଛି ସବୁ।
ଚିଠା କାଢ଼।
ଚିଠା ଲିଷ୍ଟ କାଢ଼ିବା। ଏଇଠି ସବୁ ଷ୍ଟିଲ୍ ବାସନ ଗୁଡ଼ାକ, ଷ୍ଟିଲ୍ ବାସନ।
କଣ ନଉଛ?
ଦେଖ, ଏଇ ମାନେ କେତେଟା କଲର ଅଛି? ତିନିଟା କଲର, ଚାରିଟା ଚାରିଟା।
ନେଇଯା, ନେଇଯା।
ଶାଗ ପାମ୍ପଡ଼ ଦେଖୁନା। ଆମ ଯାହା ହଉ ମିଳିଗଲା। ଆମ ଝିଅର ବହୁତ ପସନ୍ଦ ନା ଶାଗ ପାମ୍ପଡ଼।
ସାଚୁ।
ନେଇଯିବା, କିଲୋ ନେଇଯିବା, ଗୋଟେ କିଲୋ।
ବର୍ଷାରେ ପରିବା କିଣୁଛ? କଣ ନଉଛ?
ଟମାଟର, ଟମାଟର।
ନେଇଯା, ନେଇଯା।
ଦେଖ ମାମା, କଣ ପିଉଛ ବା?
ଜୁସ୍।
କି ଜୁସ୍? ଫ୍ରୁଟ୍ସ ଜୁସ୍ ସବୁ ମିକ୍ସ ଫ୍ରୁଟ୍ ନା? ଆଚ୍ଛା, ଟେଷ୍ଟି ଲାଗୁଛି।
କଣ କରିବା, ନବ ନା ନବାନି?
ନା, କୋଉଠି?
ପାଣି ବା।
ଇରେ ବାବା, ଆଗରେ କଣ ପୁରା ସମୁଦ୍ର ହେଇଯାଇଛି। ଏତେ ପାଣି ଆ ଭିତରେ ପୁରେଇବା। ଦେଖ ଆଗେ ବାଇକ୍ କେତେ ବାଟ ବୁଡୁଛି। ପଳେଇବ ନା? ସାଇଡ୍ ସାଇଡ୍ ପଳେଇବ। ଦେଖିଲ, ଏତେ ପାଣି ରେ ବାବା। ବନ୍ଦ କରିଦିଅ, ଢାଳି ହେଇଯିବ। ପଛେ ଘରେ ଗଲେ ପିଇବ। ଏବେ ଦୋସା ଖାଇବା ଗଲେ ଏବେ। ଏ ବାବା, କେତେ ପାଣି ପୁରା! ଏତେ ବର୍ଷା ହେଇଛି ଏଠି ରାଜସ୍ଥାନରେ, ପୁରା ପାଣି ପୁରା ମାନେ ଗାଡ଼ି ବି ଅଧା ବାଟ ଫୁଲ ହେଇଯାଉଛି ପାଣି। ସମୁଦ୍ରରୁ ଏବେ ବାହାରିଲୁ, ଏବେ ଯିବା ରୋଡକୁ। ଏତେ ବର୍ଷା ହଉଛି ପୁରା। ବର୍ଷା 15 ଦିନ ହେଇଗଲାଣି ଲାଗିଛି ପୁରା ନା ସାଚି ମାମା? ବର୍ଷା ହଉଛି।
ସମୁଦ୍ର ବନି ଯାଇଛି।
ସମୁଦ୍ର ବନି ଯାଇଛି ସତରେ ଧନ?
ଏଇଟା ସମୁଦ୍ର ନୁହଁ ବା, ଏଇଟା ବାଟ।
ବାଟ ସତେ ନା କଣ? ଆଚ୍ଛା, ବାଟ। ସାଚି ମାମା କହିଲାଣି ବାଟ।
ଏଥିରେ ଗାଡି ଯାଏ।
ଗାଡି ଯାଏ। ଆଉ କେମିତି ସମୁଦ୍ର ବନିଗଲା? ହଁ।
ସେ ପାଣି ମିଶିକି ବନି ଯାଇଛି।
ପାଣି ମିଶିକି ବନି ଯାଇଛି।
ଗାଡି କେମିତି ଚାଲୁଛି ପିଇସି ଭଳିଆ।
ସତରେ ଗାଡି କେମିତି ଚାଲୁଛି ପିଇସି ଭଳିଆ। ଗୁଗୁଲଟା।
ଟୁକୁଲୁ ଟକଲା।
ଦୋସା ନା ସମ୍ବର ପିଉ? ସମ୍ବର ପିଉ।
ଦୋସା।
ଦୋସା। ଏଇ ଯୋଉ କ'ଣ ବା ବିଗ୍ ବଜାରରେ ସେ ଏବେ କ'ଣ ଅଫର ଫଫର ରଖନ୍ତି? ରଖନ୍ତିନି କିଛି? କପଡ଼ା ପତ୍ର କିନ୍ତୁ ଟିକେ ଠିକ୍ ମିଳେ ବିଗ୍ ବଜାରରେ ନା?
କ'ଣ ଖାଇବ ଆଜି?
ହେଁ?
କ'ଣ ଖାଇବ?
ଖାଇବି। ତମେ କହିଲ ଦୋସା ଖାଇବା ପାଇଁ।
ମସଲା ଦୋସା ଖାଇବ?
ନା, ଦୋସା ଖାଇବ ନା। କହିଲାଣି ଦୋସା ଖାଇବ।
ଆସିଗଲା ତମର ମସଲା ଦୋସା?
ହଁ, ମସଲା ଦୋସା ଆସିଗଲା। ଏଇଠି ଟିକେ ଦୋସାଟା ବହୁତ ଫେମସ୍, କାହିଁକିନା ଦୋସା ଏମାନେ ଭଲ ଲାଗୁଛି। ଭଲ ଲାଗୁଛି ଟେଷ୍ଟ। ଛାଚି, ତୋତେ ରାଗ ଲାଗିଲା ନା? ଖାଇପାରିଲୁନି। ଝିଅଟା ଖାଇପାରିଲାନି, ରାଗ ଲାଗିଲା ତାକୁ। ହଁ, ଉପରୁ ଉପରୁ ଆଣିବି। ଆମର ଇଏ କ'ଣ ଲାଗିଛି କହିଲୁ? ଜାତୀୟ ପତାକା ସବୁ ଲାଗିଛି ନା? ଜାତୀୟ ପତାକା ହେଇ ସବୁ ଲାଗିଛି। ଜାତୀୟ ପତାକା ଦେଖ କୋଉଠି ଲାଗିଛି, ଦେଖ ଏସବୁ ଜାତୀୟ ପତାକା କୋଉଠି ଦେଖିଲ?
ଏଇଟା କ'ଣ?
କୋଉଠି ଜାତୀୟ ପତାକା ଲାଗିଛି?
ଏଇଟା।
ଏବେ ଆସି ଘରେ ପହଞ୍ଚିଗଲୁ, ଯେହେତୁ ବହୁତ ବି ଲେଟ୍ ହେଇଗଲାଣି, ଆସି 8:30 ବାଜିଗଲାଣି। ସାଚିକି ଯିବା ଟିକେ ପଢ଼େଇବା, ତାର ହୋମୱାର୍କ ବାକି ଅଛି ଆହୁରି ଟ୍ୟୁସନର, ତାକୁ ଏବେ ଟିକେ ପାଠ ପଢ଼େଇବା। ଏବେ ଆସି ପହଞ୍ଚିଲୁଣୁ ଆଉ ଯିବା। ସାର୍ ବି ପୁରା ଓଦା ହେଇଯାଇଥିଲେ ସେଠି ଯେଉଁଠୁ ପରିବା କିଣିଲୁ, ପୁରା ମୁଣ୍ଡ ଫୁଣ୍ଡ ପୁରା ଓଦା, କାହିଁକିନା ଛତା ଫତା ତ ନେଇନଥିଲୁ, ସେଠି ପୁରା ଭିଜିଗଲୁ। ତାପରେ ଏବେ ଟିକେ ଯିବା, ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିବା, ଯେହେତୁ ଆସିଛୁ ଟିକେ ଫ୍ରେଶ୍ ହେବାକୁ ପଡ଼ିବ। ଆଜିର ବ୍ଲଗ୍ ଆଜି ପାଇଁ ଏତିକି, ଫେର ଦେଖା ହେବ ପୁଣି ନେକ୍ସଟ ବ୍ଲଗ୍ରେ। ଆପଣମାନଙ୍କୁ ଏମିତି ଭଲ ପାଇବା ଦେଉଥିବେ କବିତା ମହାନ୍ତିକି। ଆଉ ଚ୍ୟାନେଲ୍ ଯଦି ନୂଆ ଆସିଥିବେ, ନିଶ୍ଚିତ ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।